ମୋ ନାଁ ବିଷ୍ଣୁପ୍ରିୟା ପାଢ଼ୀ ଆଉ ସ୍ୱାମୀଙ୍କ ନାଁ ପ୍ରମୋଦ କୁମାର ପାଢ଼ୀ।
ବିଷ୍ଣୁପ୍ରିୟା ଲକ୍ଷ୍ମୀଙ୍କର ନାଁ ନା କାହାର?
ହଁ, ଲକ୍ଷ୍ମୀଙ୍କର ନାଁ।
କୋଉଠୁ ଆସିଛନ୍ତି ଆପଣ?
ମୁଁ ବ୍ରହ୍ମପୁର ଆମ ଘର, ଏବେ ଭୁବନେଶ୍ୱରରେ ଆମେ ରହୁଛୁ 2 ବର୍ଷ ହେଲା।
ପୁଅ ଚାକିରି ନା ସ୍ୱାମୀ କରିଥିଲେ ଚାକିରି?
ମୋର 5 ଝିଅ ପ୍ରଭୁଙ୍କ ଦୟାରୁ। ମୋତେ ଟିକେ ବହୁତ ଦୁଃଖ ଲାଗୁଥିଲା ଝିଅ 5ଟା ହେବାରୁ, କିନ୍ତୁ ପ୍ରଭୁଙ୍କ ଦୟାରୁ ଝିଅମାନେ ହେଲେ ବି ପ୍ରଭୁ ମୋତେ ଭଲରେ ରଖିଛନ୍ତି। ଝିଅମାନଙ୍କୁ ମଧ୍ୟ ଭଲ ପାଠ ପଢ଼େଇକି ଚାକିରି କରେଇକିରି, ଆଉ ଜୋଇଁମାନେ ମଧ୍ୟ ବହୁତ ଭଲ ମୋର।
କେତେ ଖୁସିର କଥା, ଜଣେ ମା କହୁଛନ୍ତି ମୋର 5 ଝିଅ ହେଇଥିଲା, ଖୁସିରେ ଆସି କହିଲେ ମୋର 5 ଝିଅ, କିନ୍ତୁ ଦୁଃଖ ହେଇଥିଲା 5 ଝିଅଙ୍କର ଦାୟିତ୍ୱ କେମିତି ମୁଁ ତୁଲେଇବି, ଏଇ କଥାରେ ଭାଙ୍ଗି ପଡ଼ିଥିଲେ। କିନ୍ତୁ ସମସ୍ତ ଦାୟିତ୍ୱ ମହାପ୍ରଭୁ ନେଇକି ଝିଅମାନଙ୍କୁ ଭଲ ଚାକିରି କରେଇ ଭଲ ଜୋଇଁ ଦେଇଛନ୍ତି, ହେଲେ ସେ ଖୁସି ଆପଣ ଅନୁଭବ କରୁଛନ୍ତି।
କେମିତି ପିଲାମାନଙ୍କ କାମ କରିବୁ ବୋଲି ଆମେ ବହୁତ ଚିନ୍ତାରେ ଥିଲୁ, କିନ୍ତୁ ପ୍ରଭୁଙ୍କ ପ୍ରତି ଭକ୍ତି ଥିଲା। ପ୍ରଭୁ ସେତିକି ଦୟା କଲେ, ବର୍ଷକୁ ବର୍ଷରେ ଗୋଟେ ଗୋଟେ ଝିଅ ବାହା ହେଇକିରି 5 ଝିଅ ଯାକ ବହୁତ ଭଲ ଘରେ ବାହା ହେଲେ। ଜୋଇଁମାନେ ମଧ୍ୟ ମୋର ପୁଅଠୁ ଅଧିକ ବହୁତ ଭଲ।
ଆପଣଙ୍କର ପୁଅ ନାହାନ୍ତି?
ନାହାନ୍ତି।
ସେଇ ଭଗବାନ କରେଇଦେଲେ, ଜୋଇଁକି ପୁଅ ସ୍ୱରୂପରେ ଦେଇଛନ୍ତି।
ଦେଇଛନ୍ତି। 5 ଝିଅ ଯାକ, 5 ଜୋଇଁ ଯାକ ସବୁ ଭଲ। ଆଉ ମୋର ଅନୁଭବ କ'ଣ, ବହୁତ 3 ବର୍ଷ ତଳେ କରୋନା ପୂର୍ବ ବର୍ଷ ଆମେ ଆସିଥିଲୁ ସବୁ ଏମିତି ଇଏ କାର୍ତ୍ତିକ ପାଇଁ। ହେଲେ ଥରେ ବଡ଼ ଏକାଦଶୀରେ ସବୁ ମିଶି ଆସିଥିଲୁ। ସେଇଠୁ ସାଙ୍ଗମାନେ ଫିଟିଗଲେ, ଆମେ 2ଟା ସାଙ୍ଗ, ସିଏ ବି ନୂଆରେ ଆସିଥିଲେ, ମୋତେ ଛାଡ଼ୁନଥିଲେ, ଭିତରେ ଗହଳିରେ ପଶିଗଲୁ। କିନ୍ତୁ ସିଏ ଅଧା ବାଟ ଯାଇଛନ୍ତି, ରଡ଼ି ଛାଡ଼ିଲେ, କାନ୍ଦିଲେ ଯେ ମୁଁ ଯାଇପାରିବିନି, ମୋତେ କେମିତି ବାହାରକୁ ନେଇଯାଅ। ହେଲେ ମୁଁ ତାଙ୍କ ପାଇଁ ବୋଲି ଆଉ ଯାଇପାରିଲିନି, ସେ ସାଙ୍ଗ ପାଇଁ ବାହାରକୁ ପଳେଇ ଆସିଲି। ବହୁତ ଦୁଃଖ ଲାଗିଲା, ମୁଁ ଖାଲି କାନ୍ଦୁଛି, ପ୍ରଭୁ ମୁଁ ଏଡ଼େ ବଡ଼ ଏକାଦଶୀରେ ତମ ଦର୍ଶନ କରିପାରିବିନି। ହେଲୁ ପ୍ରଭୁଙ୍କର ଦୟା କେମିତି ହେଲା, ନୀଳଚକ୍ରକୁ ଦେଖିକି ମୁଁ ଖାଲି କାନ୍ଦୁଥିଲି। କିନ୍ତୁ ସେଇ ସାଙ୍ଗ ଆଉ ଥରେ କହିଲେ ନାଇଁ ଚାଲ ଯିବା ଦେଖିବା, ପ୍ରଭୁଙ୍କ ଦୟାରୁ ଭଲରେ ଯିବା, ଚାଲ ଚାଲ ଦେଖିବା ବୋଇଲେ। ଆଉ ଥରେ ବହୁତ ସେ ଗହଳିରେ ପଶିଲୁ, ଏତେ ସୁନ୍ଦର ହେଲେ ଦେଖିପାରୁନି ମୁଁ ଯା ପ୍ରଭୁଙ୍କୁ, ମୁଁ କ'ଣ କରିବି, ନ ଦେଖିଲେ ମୁଁ ବାହାରକୁ ଯିବାର ନାହିଁ, ଆଜି ଏଇଠି ମୁଁ ରହିଲି ଏଗା। ଏମିତି ମୁଁ କହୁଛି, କାନ୍ଦୁଛି ଖାଲି। କେମିତି କିଏ ଜାଣିଲେ ଜଣେ ପୁଅ ତମ ପରି ଆସିକିରି ମୋତେ କହିଲେ ଯେ ମା ମୁଁ ତୁମକୁ ଟେକିଦେବି, ତୁମେ ଦେଖିଦେବ ବୋଇଲି। ପୁଅ ତୁମେ କେମିତି ଜାଣିଲ ମୋ ମନ କଥା, ମୋତେ ତୁମେ ଧରିକି ଟେକିଦେବ? କହିଲେ ହଁ ମା, ତୁମେ ମା ହବ, ମୁଁ ଟେକିଦେବି। ମୋତେ ଏମିତି ଟେକିକି ଧରିଦେଲେ ଯେ ମୁଁ ତିନି ମୂର୍ତ୍ତି ଏତେ ସୁନ୍ଦରରେ ଦେଖିଲି, ସେଇଟା ମୁଁ କେବେ ବି ଭୁଲିବିନି ଜୀବନରେ ଥିଲା ଯାକ। ବହୁତ ସୁନ୍ଦରରେ ଦର୍ଶନ କଲି। ଏମିତି ଏମିତି ମୋର ବହୁତ ଅନୁଭୂତି ଅଛି।
ସବୁବେଳେ ଜଗନ୍ନାଥଙ୍କର କୃପା ବା ଜଗନ୍ନାଥଙ୍କୁ ପୁଅ ସ୍ୱରୂପରେ ଆପଣ ପାଇଛନ୍ତି। ତେଣୁ ଯେଉଁ କହିଲେ ଆପଣଙ୍କର ପୁଅ ନାହିଁ, 5 ଝିଅ ଭିତରେ 5 ଜୋଇଁଙ୍କୁ ପୁଅ ସ୍ୱରୂପରେ ଦେଖିଛନ୍ତି, ଏବଂ ଯାହାକୁ ଆପଣ ଦେଖୁଛନ୍ତି, ଯିଏ ଆପଣଙ୍କ ପାଖକୁ ଆସିଲା ଭଗବାନଙ୍କ ସ୍ୱରୂପରେ, ସେଇ ପୁଅ ସ୍ୱରୂପ ହେଇଯାଉଛନ୍ତି, ଏ କଥା ଅନୁଭବ କରୁଛନ୍ତି।
ହଁ, ସବୁ ସବୁ ବହୁତ ଭଲରେ ରଖିଛନ୍ତି, ପ୍ରଭୁଙ୍କର ଦୟା ସବୁବେଳେ ମୋ ଉପରେ।
ପ୍ରଭୁଙ୍କ ଦୟା ସବୁବେଳେ ଥାଉ ଆପଣଙ୍କ ପ୍ରତି। ନିର୍ମଳ ହୃଦୟ ଥିଲେ, ନିଷ୍କାମ ମନ ଥିଲେ ପ୍ରଭୁ ସଦାବେଳେ ଦର୍ଶନ ସହିତ ଦୟା କରିବେ। ଯେଉଁ ଦର୍ଶନ ସେଦିନ କରିପାରିଲେନି ଆପଣଙ୍କ ପାଇଁ, ସ୍ୱାମୀ କହିଲେ ମୋ ଦେହ କହୁଛି ଲାଇନ୍ରୁ ବାହାରି ପଡ଼ିବା, ଆପଣ ବାହାରିଗଲେ, ସେଦିନ ସ୍ୱାମୀକି ବିରକ୍ତି ହେଇକି ଗାଳି ଦେଇନାହାନ୍ତି ତ?
ମୋର ଜଣେ ସାଙ୍ଗ, ସାଙ୍ଗ ପାଇଁ ବୋଲି ମୁଁ ପଳେଇ ଆସିଲି ବାହାରୁ, କିନ୍ତୁ ତାଙ୍କ ସେଇ ସାଙ୍ଗ ଏକା ଆଉ ଥରେ କହିଲେ ଯେ ଚାଲ ଚାଲ ଦେଖିବା ବୋଲି କହିଲେ।
ସାଙ୍ଗ
ମୁଁ ପ୍ରଭୁ
ତାପରେ ସେଇ ପ୍ରଭୁଙ୍କୁ ନୀଳଚକ୍ରକୁ ଚାହିଁ ଡାକିଛନ୍ତି, ଆପଣ ଦର୍ଶନ ପାଇଛନ୍ତି। ହଉ, ଦର୍ଶନ ପାଇଗଲେ ସବୁ କିଛି ମିଳିଗଲା।
ମିଳିଗଲା। ଏମିତି ପ୍ରଭୁ ସବୁବେଳେ ଭଲରେ ରଖିଛନ୍ତି ମଧ୍ୟ, କେବେ ହେଲେ ଅସୁବିଧାରେ କରିନାହାନ୍ତି ମୋତେ। 5 ଝିଅ ସିନା, ମୁଁ କିଛି ଦୁଃଖ ବୋଲି ଜାଣିନି।
ଧନ୍ୟବାଦ ଦେବୀ ଆପଣଙ୍କୁ, ସେ ଧୈର୍ଯ୍ୟ ରହିଛି, ସେ ଭାବ ରହିଛି, ସେ ଭକ୍ତି ରହିଛି। ଜୟ ଜଗନ୍ନାଥ।